ଲୋକସଭା ବାଚସ୍ପତିଙ୍କ ବିରୋଧରେ ବିରୋଧୀ ଆଣିବେ ଅନାସ୍ଥା ପ୍ରସ୍ତାବ। ଓମ୍ ବିର୍ଲା ପକ୍ଷପାତ କରୁଥିବା ଅଭିଯୋଗ। ହୋହଲ୍ଲା ଯୋଗୁଁ ଆଜି ବି ଗୃହ ଅପରାହ୍ନ 2ଟା ପର୍ଯ୍ୟନ୍ତ ଥିଲା ମୁଲତବୀ। ସଂସଦକୁ ବୋମାରେ ଉଡ଼ାଇ ଦେବା ପାଇଁ ଧମକ। ଇମେଲରେ ଡରାଇଲା ଖଲିସ୍ତାନ ନ୍ୟାସନାଲ ଆର୍ମି। ଅଫଜଲ ସ୍ମୃତିରେ 13ରେ ସଂସଦ ସମେତ ଦିଲ୍ଲୀର 9ଟି ସ୍କୁଲକୁ ଆକ୍ରମଣ ଧମକ। ପଞ୍ଜାବରେ ଚାଞ୍ଚଲ୍ୟ। ତରନତରନ ଲ କଲେଜ ଶ୍ରେଣୀଗୃହରେ ଗୁଳିକାଣ୍ଡ। ସହପାଠୀ ଛାତ୍ରୀକୁ ଗୁଳି କରି ହତ୍ୟା ପରେ ଆତ୍ମହତ୍ୟା। ପ୍ରେମ ବ୍ୟାପାର କିମ୍ବା ବ୍ୟକ୍ତିଗତ ଶତ୍ରୁତା ଥିବା ସନ୍ଦେହ। ପୁଣି ଇରାନର କଠୋର ଆଭିମୁଖ୍ୟ, ବନ୍ଦ କରିବ ନାହିଁ ପରମାଣୁ କାର୍ଯ୍ୟକ୍ରମ। କହିଲା, ହୁକୁମ ଦେବାକୁ କାହାର ନାହିଁ ଅଧିକାର। ମାସ୍କଟ ଆଲୋଚନାରେ ରଖାଯାଇଥିଲା ସର୍ତ୍ତ। ହଂକଂର ପୂର୍ବତନ ମିଡିଆ ମହାରଥୀ ତଥା ଗଣତନ୍ତ୍ର ସମର୍ଥକ ଜିମି ଲାଇଙ୍କୁ 20 ବର୍ଷ ଜେଲ୍। ଚୀନର କଠୋର କାର୍ଯ୍ୟାନୁଷ୍ଠାନକୁ କରିଥିଲେ ବିରୋଧ, ହୋଇଥିଲା ଦେଶଦ୍ରୋହ ମାମଲା। ଏବଂ ମୁଣ୍ଡ ନୁଆଉଛି ପାକିସ୍ତାନ। ଆଇସିସି ଆଗରେ ନାଁକୁ ମାତ୍ର ରଖିଲା ସର୍ତ୍ତ। କହିଲା, ରାଜନୈତିକ ବିବାଦରୁ ଦୂରେଇ ରହି ପଡ଼ିଆରେ ହେଉ ଲଢ଼େଇ।